Welcome. ଆସ ପିଲାମାନେ, ଆଉ କିଛିଟା ଉଦାହରଣ ମାଧ୍ୟମରେ ଏପିକୁ ଆହୁରି ଭଲ ଭାବରେ ବୁଝିବା, ସମାନ୍ତର ପ୍ରଗତିକୁ ଭଲ ଭାବରେ ବୁଝିବା। ମନେକର ପ୍ରଶ୍ନ ଅଛି, ଏ ବି ସି ତିନିଟା ପଦ ଏପିରେ ଅଛନ୍ତି, ଏପିରେ ଅଛନ୍ତି। ତାହେଲେ ସେ କହିଛି ବି ମାଇନସ୍ ଏ ବା ବି ବାଇ ବି ମାଇନସ୍ ସି କେତେ? ଅପସନ୍ ଥିବ, ଏ ବି ସି ଡି ଚାରିଟା ଅପସନ୍ ଥିବ, ସେଇଥିରୁ ତୁମକୁ ବାଛିବାର ଅଛି। ତ ଏଇଟା କେମିତି ବାହାର କରିବା? ତମେ ଜାଣିଛ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ମଧ୍ୟରେ କ'ଣ ସମ୍ପର୍କ ଅଛି? କିଏ କହିପାରିବ? ଏ ମାଇନସ୍ ବି ହେଉଛି minus B minus A. Minus B minus ଏ ର ଠିକ ଓଲଟା ହେଉଛି ଏ ମାଇନସ୍ ବି। ଦେଖ, ଏଟାକୁ ଯଦି କାଢ଼ିଦେବି, minus B minus B, minus into minus plus A, plus A। ଏଇ ଜିନିଷଟା ମନେ ରଖିଥିବ। ତ ଯଦି ମାଇନସ୍ରେ ଥିବ, ମାଇନସ୍ ଆଗରୁ କମନ୍ ନେଇକି ଆମେ ଚେଞ୍ଜ କରିପାରିବା, ତାକୁ ରିଭର୍ସ କରିପାରିବା। ଏଇଟା କାମ ଦେବ ଏଠି। ତମେ ଜାଣିଛ, ଏଇଟା ଯଦି ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ତୃତୀୟ ପଦ। ଡି କ'ଣ? ବି ମାଇନସ୍ ଏ। ପୁଣି ଡି କ'ଣ ଲେଖିପାରିବି? ତୃତୀୟ ପଦ ମାଇନସ୍ ପ୍ରଥମ ପଦ, C minus B. C minus B କୁ ମୁଁ ବି ମାଇନସ୍ ସି କରିପାରିବି। ଦେଖ, ଏ ମାଇନସ୍ ବି କୁ ବି ମାଇନସ୍ ଏ କରିପାରିଲି। କ'ଣ କଲି? ଆଗରୁ ଗୋଟେ ମାଇନସ୍ ଚିହ୍ନ ଖାଲି ଦେଇଦେଲି। ଠିକ୍ ସେହିପରି ସି ମାଇନସ୍ ବି କୁ ବି ମାଇନସ୍ ସି ଲେଖିପାରିବି, ଆଗ ପଟେ ମାଇନସ୍ ନେଇକି। ଦେଖ, ମୋତେ ବି ମାଇନସ୍ ସି ଦରକାର ଏଠି, ସେଥିପାଇଁ ମୁଁ ଏଇ ରୂପକୁ ଆଣିଲି। ଏବେ କରିଦେବା। ଦେଖ ଏଇ ଜିନିଷ, ବି ମାଇନସ୍ ଏ କ'ଣ? ଡି। ବି ମାଇନସ୍ ଏ ହେଉଛି ଡି ଏବଂ ବି ମାଇନସ୍ ସି କେତେ? କ'ଣ ହେବ? Minus D. Minus ଆଗରୁ ଅଛି। ବି ମାଇନସ୍ ସି କୁ ଡି ଲେଖିପାରିବି, B minus C. C minus beta D, କିନ୍ତୁ ବି ମାଇନସ୍ ସି ଅଛି। ବି ମାଇନସ୍ ସି କ'ଣ ହେବ? ଆଉ ଟିକେ ବୁଝିଦେବା। ଯଦି ସି ମାଇନସ୍ ବି ଯଦି ଡି ଅଛି, ତାକୁ ଏ ଚେଞ୍ଜ କରିଦେବି, ମାଇନସ୍ ବି ମାଇନସ୍ ସି ମାନେ ମାଇନସ୍ ଡି। ଏଇଟା ଦେଖ, ବୁଝିପାରିଲ ନା ନାହିଁ? ଏଇଟା ଯଦି B minus C, C minus B ଯଦି ଡି ହୁଏ, B minus C minus D ହେବ, ତାର ଉଲ୍ଟା। ତାହେଲେ ଏଇଟା ମାଇନସ୍ ୱାନ୍। ଏଠି ଧ୍ୟାନ ଦେବ, ବି ମାଇନସ୍ ସି କହିଛି, ଏଇଟା ବି ମାଇନସ୍ ସି ଏଇଟା ହେଲା ନାଇଁ, ସି ମାଇନସ୍ ବି ଡି, ତ B minus C, C minus B minus B minus C, ତ ମାଇନସ୍ ଡି। ଉତ୍ତର ହେଲା ମାଇନସ୍ ୱାନ୍। ଏଇଟା ଡି ଡି କ୍ୟାନସେଲ୍ ହେଇଗଲା, 1 by minus 1 minus। ଆଉ ଗୋଟେ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ଯଦି ଟିଏନ୍ ଦତ୍ତ ଅଛି, ଟିଏନ୍ ଦେଇଛି 2n minus 1, ତାହେଲେ ଏସ୍ ଏନ୍ କେତେ? ଏମିତି ପ୍ରଶ୍ନ କେମିତି ସମାଧାନ କରିବା? ଏଇ ଏସ୍ ଏନ୍, ଟିଏନ୍ ଦତ୍ତ ଅଛି ଏନ୍ ରୂପରେ, ତ ଏସ୍ ଏନ୍ ବି ବାହାରିବ ଏନ୍ ରୂପରେ। ତ ଟି ୱାନ୍ ଦତ୍ତ ଥିଲେ, ଟିଏନ୍ ଦତ୍ତ ଥିଲେ ଟି ୱାନ୍ କେମିତି ବାହାର କରିବା? ଏନ୍ ର ସ୍ଥାନରେ 1 ପୁଟ୍ କରିବା। 2n ମାନେ 2 ଗୁଣନ ଏନ୍, 2 ଗୁଣନ ଏନ୍ ପାଇଁ 1 ନେବି, ମାଇନସ୍ ୱାନ୍, ଟୁ, 2 ଗୁଣନ 1 2, ବିଯୋଗ 1 1, ପ୍ରଥମ ପଦ 1 ହେଲା। ଟି ଟୁ ଗୋଟେ ଏପି ପାଇବା ପାଇଁ ମିନିମମ୍ ଆମେ ତିନିଟା ଚାରିଟା ଟର୍ମ ନେବା, ଚାରିଟା ପଦ ପର୍ଯ୍ୟନ୍ତ ଯିବା। ଟି ଟୁ ଏନ୍ ଜାଗାରେ 2 ପୁଟ୍ କରିବି, 2 ଗୁଣନ 2 ବିଯୋଗ 1, କାରଣ ଏଇଟା 2 ଗୁଣନ ଏନ୍ ଅଛି, 4 ବିଯୋଗ 1 3। ଟି ଥ୍ରୀ 2 ଗୁଣନ କେତେ ନେବି? ତୃତୀୟ ପଦ, ଏଇଟା ଏନ୍ ଜାଗାରେ 3 ନେଇଛି, ମାନେ ଏଠି ବି 3 ନେବି, 2 into 3 minus 1, 6 minus 1 5। ଏଇଟା ହେଉଛି AP. Direct AP 1 3 5 dot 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 ନ ଦେଇକି ସେ ଲେଖିଦେଇଛି T n equal to this. ଅତଏବ ଏପିଟା କ'ଣ ହେଲା? APT 1 3 5 like this. ଏହାର ଏସ୍ ଏନ୍ ମାଗିଛି।
ଏହାର ଏସ୍ଏନ୍ ତୁମକୁ ବାହାର କରିବାର ଅଛି। ଏସ୍ଏନ୍ ସୂତ୍ର କ'ଣ? N by 2 2a n minus 1 into d। ଏବେ ଏଥିରେ ପୁଟ୍ କରିଦେବେ, ଉତ୍ତର ବାହାରିଯିବ। N by 2, ସେଇ n ତ ଆମକୁ ଜଣା ନାହିଁ, ସେଇ n ରହିବ, ଇଣ୍ଟୁ 2a, ପ୍ରଥମ ପଦ T1 ହେଉଛି ପ୍ରଥମ ପଦ, ଏଇଟା ହେଉଛି ପ୍ରଥମ ପଦ, 1 ପ୍ଲସ୍ n ତ ରହିବ, d କେତେ? D ବାହାର କରିଦେବା ଏବେ। ଏଇଟା ହେଉଛି d। D କ'ଣ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଆଗରୁ ଜାଣିଛୁ, T2 minus T1। ଏଇଟା T2, ଏଇଟା T1। 3 minus 1 2। D2 ବାହାର କରିଦେବା, କେତେ ହେବ? N by 2 2a 2 2 into 1 2 plus 2n minus 2 କେତେ ହେବ ଦେଖ। ଏଇଟା 2 ଇଣ୍ଟୁ କରୁଛି, 2 into n 2n, 2 into minus 1 minus 2 କେତେ ହେଇଯିବ? N by 2, 2 ଆଉ ମାଇନସ୍ 2 କ୍ୟାନସେଲ୍ ହେଇଗଲା, କେତେ ହେଲା? 2n। ଏଇଟା ବ୍ରାକେଟ୍ ମାନେ ଗୁଣନ। ଏବେ କେତେ ହେଇଯିବ? ଏଇଟା 2 2 କ୍ୟାନସେଲ୍ ହେଇଯିବ, n square, n 2 n 2 n square। ଏଇଟା ହେଉଛି ଆନ୍ସର୍। ବୁଝିଗଲା ପିଲାମାନେ? ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ପ୍ରଶ୍ନକୁ ନେଇ ଆଲୋଚନା କରିବା। ଧନ୍ୟବାଦ।